ଅକ୍ଷୟ ତୃତୀୟା ପରେ ବଢ଼ି ଚାଲିଛି ସୁନା ଦର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଖବର ଉପରେ ଆମେ ନଜର ପକାଇବା, ଦିନକୁ ଦିନ ବଢ଼ିବାରେ ଲାଗିଛି ସୁନାର ରେଟ୍। ପୁଣି ବର୍ତ୍ତମାନ ବଢ଼ିଛି ସୁନା ଦର। ଲଗାତାର ବୃଦ୍ଧି ପାଉଥିବା ସୁନା ଦର ପୁଣି ଥରେ ଚିନ୍ତାରେ ପକାଇଛି ଏବଂ ଏହି ସୁନା ଦର ବୃଦ୍ଧି ଗ୍ରାହକଙ୍କ ମନରେ ସୁନା କିଣିବା ପ୍ରତି ଆଗ୍ରହ କମାଇ ଦେଇଛି। ତେବେ ଆଜି ଓଡ଼ିଶା ଭୁବନେଶ୍ୱରରେ ସୁନା ରେଟ୍ କେତେ ଅଛି, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏଇଭଳି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ, 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 19,000 ରହିଛି, ଯେଉଁଟା ଗତକାଲି 98,460 ଟଙ୍କା ଥିଲା। ଏଥିରେ 540 ଟଙ୍କା ବୃଦ୍ଧି ହୋଇଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 90,750 ଟଙ୍କା ରହିଛି, ଯେଉଁଟା କାଲି 90,250 ଟଙ୍କା ଥିଲା। ଏଥିରେ 500 ଟଙ୍କା ବୃଦ୍ଧି ଘଟିଛି। 18 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 74,250 ଟଙ୍କା ରହିଛି। କାଲି ଏଇଟା 73,840 ଟଙ୍କା ଥିଲା। ଏଥିରେ 410 ଟଙ୍କା ବୃଦ୍ଧି ପାଇଛି। ସୁନାର ଦାମ ଯେମିତି ବଢ଼ୁଛି, ରୂପାର ଦାମ ମଧ୍ୟ ସେହିଭଳି ବଢ଼ୁଛି। ତେବେ 100 ଗ୍ରାମ ରୂପା ଦାମ 11,100 ଟଙ୍କା ରହିଛି। ଗତକାଲି ଏଇଟା 10,790 ଟଙ୍କା ଥିଲା। ଏଥିରେ 310 ଟଙ୍କା ବୃଦ୍ଧି ହୋଇଛି। ତେବେ ସୁନା ଓ ରୂପାର ଏଇଭଳି ଦୈନିକ ରେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ନିଜେ ଦେଖିବା ସହ ହ୍ୱାଟ୍ସଆପ୍ ଗ୍ରୁପରେ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଦେଖା ହେବା ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ଜୟ ଜଗନ୍ନାଥ।